ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଚାରିଆଡ଼େ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛି ଗାଡ଼ି। ଟିଟିଲାଗଡ଼ 8 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ଜୋରସୋରରେ ପ୍ରଚାର ଜାରି ରଖିଛନ୍ତି। ବିଜେପି ଚଳିତ ପଞ୍ଚାୟତ ନିର୍ବାଚନରେ ରାଜେନ୍ଦ୍ର ନାରାୟଣ ଦାସଙ୍କୁ 8 ନମ୍ବର ଜୋନ୍ର ପ୍ରାର୍ଥୀ କରିଛି। ଏହି ଜୋନ୍ରେ ନିର୍ବାଚନର ମଙ୍ଗ ଧରିଛନ୍ତି ବିଜେପିର ବରିଷ୍ଠ ନେତା ମୁକେଶ ଜୈନଙ୍କ ସହ ଆଶିଷ ସାହୁ। ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଆକୃଷ୍ଟ କରୁଛନ୍ତି। ରାଜେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ପାଥେୟ କରିବା ସହ ମମିତା ହତ୍ୟାକାଣ୍ଡକୁ ମୁଦ୍ଦା ଭାବେ ରଖି ପ୍ରଚାର ଜାରି ରଖିଛନ୍ତି।
ମାନ୍ୟବର ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ତଥା ଆମ ରାଜ୍ୟ ସରକାର ଭ୍ରଷ୍ଟାଚାରର କଥାରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ଜଣାଉଛି।
ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7 ବର୍ଷ ଶାସନ ବନାମ ଓଡ଼ିଶା ସରକାରର 22 ବର୍ଷ ଶାସନ ତୁଳନାତ୍ମକ ଭାବରେ ଜନସାଧାରଣଙ୍କ ପାଖେ ଆଣିକରି ଉପସ୍ଥାପନା କରୁଛେ। 7 ବର୍ଷ ଶାସନ ଭିତରେ ଭାରତବର୍ଷରେ କେତେ ପରିବର୍ତ୍ତନ ହେଇଛେ, କେତେ ବିକାଶ ହେଇଛେ, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ।
ସେପଟେ ରାଜ୍ୟ ସରକାରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ରଖି ବିଜେପି ପ୍ରଚାର କରୁଥିବା ବେଳେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ 8 ଗୋଟି ଆସନରେ ବିଜେପି ବିଜୟ ଲାଭ କରିବ ବୋଲି ଆଶା ରଖିଛି।
ଆମେ ଆଜି ଆମର 8 ନମ୍ବର ଜୋନ୍, ଆମର ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ ରାଜେନ୍ଦ୍ର ନାରାୟଣ ଦାସ, ତାଙ୍କର ପାଇଁ ଭୋଟ ଭିକ୍ଷା କରୁଛୁ। ଆଜି ଆମେ ସିଲୁଆଗାରେ ଏଇଟା ର୍ୟାଲି କରୁଛୁ। ଆମର ଇନେ ଲୋକର ବିପୁଳ ସଂଖ୍ୟାର ସମର୍ଥନ ଅଛି। ଆମେ ମାନେ ମୋଦିଜୀଙ୍କର ବିକାଶ କଥା ନେଇକରି ଓହ୍ଲାଇଛୁ ଆଉ ନବୀନ ସରକାର ଭ୍ରଷ୍ଟାଚାର କଥା ନେଇକରି ଲୋକ ବୁଝାଉଛୁ। ଆଉ ଆମେ ଏଥର ଦେଖୁଛୁ ଯେ ଲୋକମାନେ ବିପୁଳ ସଂଖ୍ୟାରେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛେ, ମା ଭଉଣୀମାନେ ସମସ୍ତେ ଏଥରକ ଯେ କିଏ କାମ କରୁଛେ, କିଏ ଠକୁଛି ଜାଣି ସାରିଲେଣି।
ହେଲେ ଏଥର ଟିଟିଲାଗଡ଼ ବ୍ଲକ 8 ନମ୍ବର ଜୋନ୍ର ମଙ୍ଗ କିଏ ଧରିବ, ଫଳାଫଳ ବାହାରିଲା ପରେ ହିଁ ଜଣାପଡ଼ିବ। ଟିଟିଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।